ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତେ କି ଯେମିତି ମିଠା ଶାୟରୀ। ଜୀବନଠୁ ତୁ ମୋର ଭାରି ଜରୁରୀ, ଜୀବନଠୁ ତୁ ମୋର ଭାରି ଜରୁରୀ।
ଆସିକ ସରେଣ୍ଡର ହେଲା ମୁଭିରେ ଯେତେ ବି ଗୀତ ଅଛି, ସବୁତକ ଗୀତ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିଗଲାଣି ଆଉ ବହୁତ ସାରା ଭଲ ପାଇବା ମିଳିଛି। ସ୍ପେଶାଲି ଏ ମୁଭିରେ ମୁଁ ତିନିଟି ଗୀତ ଗାଇଛି। ଗୋଟେ ରୋମାଣ୍ଟିକ୍ ଗୀତ ଜୀବନଠୁ ତୁ ଭାରି ଜରୁରୀ, ଆଉ ଗୋଟେ ଲୁଡ଼ୁ ଗୀତ, ଆଉ ଗୋଟେ ଜିଆରା ରେ ଜିଆରା। ତିନୋଟି ଯାକ ଗୀତ ବହୁତ ହି ଭଲ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି ପ୍ରେମାନନ୍ଦ ସାର୍ଙ୍କୁ, ଆଉ ଥରେ ଏତେ ସୁନ୍ଦର କମ୍ପୋଜିସନରେ ଗାଇବାର ସୁଯୋଗ ଦେଇଛନ୍ତି। ସ୍ପେଶାଲ ଜୀବନଠୁ ତୁ ଜରୁରୀ ଆସିକ ସରେଣ୍ଡର ହେଲା ମୁଭିର ଯେଉଁ ଗୀତଟି ଅଛି, ସେ ଗୀତ ଲୋକମାନଙ୍କୁ ବହୁତ ଭଲ ଲାଗିଛି। ବହୁତ ସାରା ରିଲ୍ସ ହେଇଛି, ବହୁତ ସାରା ଭଲ ପାଇବା ମିଳିଛି। ତ ସ୍ପେଶାଲ ସେଇ ଗୀତରୁ ଚାହିଁବି ଦୁଇ ଲାଇନ୍ ଗାଇବା ପାଇଁ।
ତୁ ମୋ ରେଶମୀ ଡୋରି, ତୁ ମୋ ପ୍ରେମ ଡାଏରୀ, ତୁ ମୋ ମନର ଜୋର ସାରି। ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତେ କି ଯେମିତି ମିଠା ଶାୟରୀ। ଜୀବନଠୁ ତୁ ମୋର ଭାରି ଜରୁରୀ, ଜୀବନଠୁ ତୁ ମୋର ଭାରି ଜରୁରୀ।
ମ୍ୟାଡ଼ାମ୍, କେତୋଟି ଗୀତ ଆପଣଙ୍କର ଫିଲ୍ମରେ ଅଛି?
ଏ ମୁଭିରେ ତିନିଟି ଗୀତ ଗାଇଛି। ଗୋଟେ ଲୁଡ଼ୁ ସଙ୍ଗ, ଯେଉଁଟାକି ସତ୍ୟ ଭାଇଙ୍କର ମୋର ଡୁଏଟ୍ରେ ଗାଇଛୁ, କମର୍ସିଆଲ ଗୀତ ଅଛି। ଆଉ ଗୋଟେ ଜିଆରାରେ ଜିଆରା, ଆଶୁ ଭାଇଙ୍କର ମୋର ଡୁଏଟ୍ରେ ଗାଇଛୁ। ତିନୋଟି ଯାକ ଗୀତ ବହୁତ ହି ଭଲ ହେଇଛି। ଖାଲି ତିନିଟି ଗୀତ ନୁହଁ, ସ୍ପେଶାଲ ଆମର ଏଥିରେ ଯେଉଁ ଟାଇଟଲ୍ ସଙ୍ଗ ବି ଅଛି, ସେଇ ଟାଇଟଲ୍ ସଙ୍ଗକୁ ବି ବହୁତ ସାରା ଭଲ ପାଇବା ମିଳିଛି। ଜୟା ଅପାଙ୍କର ସବୁ ମୁଭିର, ପୂର୍ବ ମୁଭିରେ ବି ମୁଁ ଗାଇଥିଲି, ମ୍ୟୁଜିକାଲ ହିଟ୍ ଥିଲା ଆଉ ମୁଭି ବି ବହୁତ ହିଟ୍ ହେଇଥିଲା। ସେ ବହୁତ କାମକୁ ଡେଡିକେସନ୍ ତାଙ୍କର ଗୋଟେ ଥାଏ କାମ ଉପରେ। ତ ସେଇ ଜୟା ଅପାଙ୍କର ପୁଣି ଆଉ ଗୋଟେ ନେକ୍ସଟ ମୁଭି ଆସୁଛି, ତ ମୋର ଆଶା ବିଶ୍ୱାସ କି ମୁଭି ବି ସେତେ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚିବ।